ସମୀର ଦାସ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଆପଣ ଦକ୍ଷତା ଉପରେ କି ବର୍ଷେ ଭିତରେ ନିମାପଡ଼ା ପାଇଁ ଆପଣ କୌଣସି ଅନୁଦାନ ଆଣିନାହାନ୍ତି। ସେପଟେ ତିରଙ୍ଗା ଯାତ୍ରା ଆପଣ କରିଛନ୍ତି, ସେ ବି କରିଛନ୍ତି, କୋଉଠି ନା କୋଉଠି ଗୋଟେ ପ୍ରତିଯୋଗିତା ଦେଖିବାକୁ ମିଳିଛି।
ଭଲ ହେଲା। ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ।
ଆଉ ଗୋଟିଏ ପ୍ରଶ୍ନ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ଷେ ଭିତରେ କୌଣସି ଉନ୍ନତିମୂଳକ ହେଇନି, ସରକାର ଯାହା ହେଇଛି ଆଉ ପିସି
ସେଇଟା ତ ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି ଆଉ କ'ଣ ପାଇଁ ପିସି ହେଲା?
ଏମପି ଲ୍ୟାଣ୍ଡର ଫଣ୍ଡର କାର୍ଯ୍ୟ ହୋଇପାରୁନାହିଁ ଏବଂ ପିସି କାରବାର
ମୋତେ ଲାଗୁନି ଯେ MLA LAD, MP LAD ଏସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର
ତାଙ୍କୁ ପଚାରିବେ, ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା, ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ।
ଆକ୍ରୋଶ ଇଏ ଭିତରର ଆକ୍ରୋଶ, ଯୋଉ ଆକ୍ରୋଶ ଆଜି
ଆଦିର ଆକ୍ରୋଶର କଥା କେଉଁଠି ଆସିଲା? ଏଇଟା ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ, ଏମ୍ଏଲ୍ଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।
ସମୀର ଦାସଙ୍କ ସହିତ ଆଲୋଚନା କରି ତର୍ଜମା କଲେ।